ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଉଛି 5:30। ଆଉ ମୁଁ ଏତେ ଜଲ୍ଦି ଉଠିବାର କାରଣ, ଆଜି ମୋ ପୁଅର ସ୍କୁଲ ଖୋଲୁଛି ଆଉ ତା'ର ଫାର୍ଷ୍ଟ ଦିନ, ଆଉ ତା'ର ଟାଇମିଂ ହେଲା 7:50ରୁ 12:45। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ଆଳୁ ପରଟା କରିଛି। ଦେଖାଯାଉ, ତାକୁ ବହୁତ ବୁଝେଇଛି, କାହିଁକିନା ଯେହେତୁ 12:45, ଘରକୁ ଆସିଲା ଗୋଟେ ହେଇଯିବ। ସେ 12ଟାରେ ଆସୁଥିଲା, ତ ସେଥିପାଇଁ ଆସିକି ମୁଁ ତାକୁ ଖୁଆଇ ଦେଉଥିଲି। କିନ୍ତୁ ଏବେ ଯେହେତୁ 12:45 ହେଇଯାଇଛି, ତ ଆସିଲା ବେଳକୁ ଗୋଟେ ପରେ ହେଇଯିବ। ତ ସେଥିପାଇଁ ବହୁତ ବୁଝେଇଛି ତାକୁ ଖାଇବା ପାଇଁ। ତ ଖାଇଦେଲା ତ ବହୁତ ଭଲ କଥା। କାହାର କେଉଁ ଟେନସନ୍ ମୋତେ ଜଣା ନାହିଁ, କିନ୍ତୁ ମୋର ବହୁତ ଟେନସନ୍ ମୋ ପୁଅର ଖାଇବା ଆଉ ପାଣି ପିଇବାକୁ ନେଇକି। ସେ ବିଲକୁଲ ଖାଏନି କି ପାଣି ପିଏନି। ତ ଟିକେ ହଜବେଣ୍ଡ ପାଇଁ ଟିକେ ଖିଚୁଡ଼ି, ମସଲା ଖିଚୁଡ଼ି ବନେଇଦେବି। ତ କଟାକଟି କରିକି ଥୋଇଛି। ତାପରେ ଟାଇମ୍ ହେଇଗଲା, ମୁଁ ଯାଉଛି ସ୍ୱସ୍ତିକୁ ଛାଡ଼ି ଦେଇ ଆସିବି। ଛାଡ଼ି ଦେଇ ଆସିଲେ ହଜବେଣ୍ଡ ପାଇଁ ବନେଇବି, ସବୁ ରେଡ଼ି କରିଦେଇଛି।
ରହିଯା।
ତ ଘରୁ ବାହାରିଲା ବେଳେ ଆପଣମାନେ ଚଉରା ମାଟି ଲଗାନ୍ତି ନା ନାହିଁ?
କୁଆଡ଼େ ଗଲା?
ମୁଁ ତ ସବୁଦିନ ଲଗେଇଦିଏ ପୁଅକୁ।
କାଲି ମାସ୍କଟା ହଜିଲା।
ସେଇଥିପାଇଁ ଆମ ଛୁଇଁଦେଲେ ସ୍ମେଲ୍ ହଉନି। ଆମ ଛୁଇଁଟା ବାହାରେ ସେଠି ସବୁଆଡ଼େ ସ୍ମେଲ୍ ଲାଗିଛି ନା। ମ୍ୟାଡ଼ାମ, ପିଲା, ସୁପରଭାଇଜର, ପ୍ରିନ୍ସିପାଲ।
ତ ଏବେ ମୁଁ ଯିବି ତାକୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ମୁଁ ଯାହା କରିବି। ତ ତାପରେ ମୁଁ ଲଞ୍ଚ ବି କରି ବନେଇଦେଲି, ଚାଲିଛି ବନେଇବା। ତା ସହିତ ମମି ସହିତ ଟିକେ କଥା ହେଇଗଲି। ମମି ଆଉ ଦିଦି କଥା ହେଉଥିଲେ, ତ ମୁଁ ତାଙ୍କ ସହିତ ଟିକେ କଥା ହେଲି। ମମି ଦେହ ଆଜି ବି ଟିକେ କାହିଁ ଭଲ ଲାଗୁନି, ମେ ବି ଏତେ ଗରମ ଗୁଳୁଗୁଳି ହେଉଛି ସେଥିପାଇଁ କି କ'ଣ। ଆଉ ଆଜି ଦିଦି ପଳେଇବ, ତ ସେଥିପାଇଁ ମମିର ଟିକେ ମନ ଦୁଃଖ, କାହିଁକିନା ଏକୁଟିଆ ତ ଭଲ ଲାଗୁନି। ମୋର ବି ଲଞ୍ଚ ପାଖାପାଖି ସରିଲାଣି, ଖାଲି ଟିକେ ତରକାରୀଟା ବସେଇଛି। ସାର୍କୁ 2-3 ଦିନ ହେଲାଣି ଖାଲି ଖେଳ ନିଶା ଧରିଛି। ଉଠିଲା ମାନେ ସେ ପୁରା ବ୍ୟସ୍ତ ହେଇପଡ଼ୁଛି, ମୁଁ ଯେମିତି ବାହାରକୁ ଯିବି, ପିଲା ଆସନ୍ତୁ ନ ଆସନ୍ତୁ। ବହୁତ ବିଜୟା କରୁଛି ବସିକି। ତ ଏଇଠି କ'ଣ ଦୌଡ଼ା ଧପଡ଼ା ଖେଳୁଛି ବସିକି, ଠିଆ ହେଇ ମୋ ଗୋଡ଼ କାଟିଲାଣି ପୁରା। 5 ଓ କ୍ଲକ୍ରେ ଆସିଲାଣି, ଏବେ 6 ଓ କ୍ଲକ୍ ଆସି ହେଲାଣି, ଘଣ୍ଟେ ହେଇଗଲାଣି, ତଥାପି ସେ ଆସିବାର ନାଁ ଧରୁନି, ପୁରା ଓଦା ହେଇଗଲାଣି। ଦେଖ, ସବୁ ବସିଯାଇଛନ୍ତି ସାଙ୍ଗମାନେ। ପ୍ରାୟ ଆମେ ସବୁ DAV school ପିଲା, ଏ ବଡ଼ ପିଲା ସବୁ ଷ୍ଟାଣ୍ଡାର୍ଡ଼ 2, 3, 4 ଏମିତିକା ପିଲା ଅଛନ୍ତି, 6 ପିଲା ବି ଅଛନ୍ତି। ତାପରେ ସାର୍ ଆସିଲେ ଖେଳି ଖେଳିକି, ତାପରେ ଡ୍ରଇଂ ଷ୍ଟାର୍ଟ ହେଲା। ମାନେ ପାଠ ପଢ଼ିବା କଥା ବିଲକୁଲ କୁହନି। ତ ଡ୍ରଇଂ ବନାଉଛି। ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, ଏକରେ ସକାଳୁ ଉଠିଥିଲି, ତା ସାଙ୍ଗକୁ ଏଇ ପିଲା ବି ଶୋଇନି ଖରାବେଳେ, ତ ଭଲ ଲାଗୁନି। ତ ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।